ପ୍ରଭୁ ଜଗନ୍ନାଥଙ୍କୁ କୋହିନୂର ହୀରା ଫେରାଇବେ ଇଂରେଜ ସରକାର। ଭାରତ ଫେରିବ ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରା, ଆସିବ ଶ୍ରୀମନ୍ଦିର। ବ୍ରିଟେନ ରାଜା କିଙ୍ଗ ଚାର୍ଲସ ତୃତୀୟଙ୍କୁ ନିବେଦନ କଲେ ନ୍ୟୁୟର୍କ ମେୟର। ଜାଣନ୍ତୁ ଜଗନ୍ନାଥଙ୍କ ସମ୍ପତ୍ତି କୋହିନୂରକୁ କେମିତି ନେଇଗଲେ ଇଂରେଜ। ପ୍ରଭୁ ଜଗନ୍ନାଥଙ୍କୁ କୋହିନୂର ହୀରା ଫେରାଇବେ ଇଂରେଜ ସରକାର। ଯେଉଁ କୋହିନୂର ହୀରାକୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ମୂଲ୍ୟବାନ ବୋଲି କୁହାଯାଏ, ସେଇ ହୀରା ଏବେ ଶ୍ରୀମନ୍ଦିରରେ ରହିବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ବିଶ୍ୱର ସବୁଠାରୁ ଚର୍ଚ୍ଚିତ ହୀରା କୋହିନୂରକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ନ୍ୟୁୟର୍କ ସିଟିର ମେୟର ଜୋହରାନ ମମଦାନୀ ବ୍ରିଟେନ ରାଜା କିଙ୍ଗ ଚାର୍ଲସ ତୃତୀୟକୁ ଏହି ଅମୂଲ୍ୟ ରତ୍ନ ଭାରତକୁ ଫେରାଇବା ପାଇଁ ନିବେଦନ କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ବ୍ରିଟେନ କଣ ସତରେ କେବେ ଭାରତର ଏହି ଗର୍ବକୁ ଫେରାଇ ଦେବ କି? ବ୍ରିଟେନ କଣ ସତରେ କେବେ ଭାରତର ଏହି ଗର୍ବକୁ ଫେରାଇବ କି? କାରଣ ଏହି ହୀରା ଏତେ ମୂଲ୍ୟବାନ ଯେ ତା ଆଗରେ ଗୋଟେ ଦେଶର ସମ୍ପତ୍ତି ମଧ୍ୟ ଫିକା ପଡ଼ିଯାଏ। ଏବେ ଜାଣି ନିଅନ୍ତୁ ବ୍ରିଟିଶ ମାନେ କିପରି ହାତେଇଲେ କୋହିନୂର ହୀରା। ଭାରତର ଗୋଲକୁଣ୍ଡା ଖଣିରୁ ମିଳିଥିବା ଏହି ହୀରା ଦିନେ ମୋଗଲ ବାଦଶାହ ଶାହଜାହାନଙ୍କ ମୟୂର ସିଂହାସନର ଶୋଭା ବଢ଼ାଉଥିଲା। ପରେ ନାଦିର ଶାହଙ୍କ ଦ୍ୱାରା ଇରାନ ଏବଂ ପରେ ଆଫଗାନିସ୍ତାନ ଶାସକ ଦେଇ ଏହା ମହାରାଜା ରଣଜିତ ସିଂଙ୍କ ପାଖରେ ପହଞ୍ଚିଥିଲା। ହେଲେ 1849 ମସିହାରେ ଲାହୋର ସିନ୍ଧି ବଳରେ ଇଂରେଜମାନେ ନାବାଳକ ମହାରାଜା ଦିଲ୍ଲୀପ ସିଂହଠାରୁ ଏହାକୁ ଛଡ଼ାଇ ନେଇ ରାଜା ରଣଜିତ ସିଂ ଏହାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବା ପାଇଁ ଲେଖିଦେଇଥିଲେ। କିନ୍ତୁ ଇଂରେଜମାନେ ଏହାକୁ ଚତୁରତାର ସହ ନେଇଯାଇଥିଲେ। 1950 ମସିହାରୁ ଭାରତ ସରକାର କୋହିନୂର ହୀରା ଫେରାଇ ଆଣିବାକୁ ସବୁ ପ୍ରକାରର ଚେଷ୍ଟା ଜାରି ରଖିଛନ୍ତି। ଜର୍ମାନୀ, ଅଷ୍ଟ୍ରେଲିଆ ଓ ଆମେରିକା ଭଳି ଦେଶ ଭାରତର ଅନେକ ମୂଲ୍ୟବାନ ମୂର୍ତ୍ତି ଫେରାଇ ସାରିଲେଣି। ଯଦି ସେମାନେ ଫେରାଇ ପାରୁଛନ୍ତି, ତେବେ ବ୍ରିଟେନ କାହିଁକି ନୁହେଁ? ଏହି ପ୍ରଶ୍ନ ଏବେ ପୁଣି ଥରେ ବ୍ରିଟିଶ ଶାସନର ମୂଳଦୁଆକୁ ଦୋହଲାଇ ଦେଇଛି। 9/11 ଆକ୍ରମଣରେ 25ତମ ବାର୍ଷିକୀ ସହ ଜଡ଼ିତ କାର୍ଯ୍ୟକ୍ରମ ପାଇଁ ରାଜା ଚାର୍ଲସ ନ୍ୟୁୟର୍କ ଗସ୍ତରେ ଅଛନ୍ତି। ଏହି ସମୟରେ ମେୟର ମମଦାନୀଙ୍କ ଏକ ବିବୃତ୍ତି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ମେୟର ମମଦାନୀ କହିଛନ୍ତି ଯେ ଯଦି ତାଙ୍କୁ ସୁଯୋଗ ମିଳେ, ତେବେ ସେ ନିଶ୍ଚୟ ଭାବରେ କୋହିନୂର ହୀରା ଭାରତକୁ ଫେରାଇବା ବିଷୟରେ ତାଙ୍କ ସହ କଥା ହେବେ। ତେବେ କୋହିନୂର ଫେରିବା ପଥରେ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛି ବ୍ରିଟେନର ବ୍ରିଟିଶ ମ୍ୟୁଜିୟମ ଆକ୍ଟ 1963। ଏହି କାନୁନ ଅନୁଯାୟୀ ବ୍ରିଟେନର ସଂଗ୍ରହାଳୟ ଗୁଡ଼ିକ ସେମାନଙ୍କ ପାଖରେ ଥିବା କୌଣସି ବି ଜିନିଷକୁ ସ୍ଥାୟୀ ଭାବେ ଅନ୍ୟ ଦେଶକୁ ଫେରାଇ ପାରିବେ ନାହିଁ। ଖାଲି ଆଇନ ନୁହେଁ, ବରଂ ବ୍ରିଟେନର ଅର୍ଥନୀତି ମଧ୍ୟ ଏଥିରେ ଜଡ଼ିତ। ବ୍ରିଟିଶ ମ୍ୟୁଜିୟମ ଓ ସଂଗ୍ରହାଳୟ ଦେଖିବାକୁ ପ୍ରତିବର୍ଷ କୋଟି କୋଟି ପର୍ଯ୍ୟଟକ ଆସନ୍ତି, ଯାହା ବ୍ରିଟେନକୁ ଆରବ ପାଉଣ୍ଡର ରାଜସ୍ୱ ଦେଇଥାଏ। ତେଣୁ ଏହି ଐତିହାସିକ ସମ୍ପତ୍ତିକୁ ହାତ ଛଡ଼ା କରିବାକୁ ଚାହୁଁନାହିଁ ଲଣ୍ଡନ। ତେଣୁ ଏକଥା ପ୍ରକୃତରେ ସମ୍ଭବ ହେବ କି ନାହିଁ, ତାହା ଭବିଷ୍ୟତ ହିଁ କହିବ। Bureau report, G7 Odia.